ହଁ ସାଙ୍ଗମାନେ, ଯଦି ଆପଣ ସାହାରା ଇଣ୍ଡିଆରେ ଟଙ୍କା ଜମା କରିଥିଲେ, ତେବେ ଆପଣ ଟଙ୍କା ଫେରି ପାଇବେ ନାହିଁ। ଆପଣ ଯଦି CRS ପୋର୍ଟାଲରେ ଅନଲାଇନ୍ ପଞ୍ଜୀକରଣ କରିଛନ୍ତି ବା ଟଙ୍କା ରିଫଣ୍ଡ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। କେଉଁମାନେ CRS ପୋର୍ଟାଲରେ ଟଙ୍କା ରିଫଣ୍ଡ ପାଇଁ ପଞ୍ଜୀକରଣ ବା ଆବେଦନ କରିବେ ଏବଂ ଆବେଦନ କରିସାରିବା ପରେ ଆପଣଙ୍କୁ କେତେ ଟଙ୍କା ମିଳିବ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର ସାଙ୍ଗମାନେ, ମୁଁ ଜିତେନ୍ଦ୍ର, ଆପଣ ଦେଖୁଛନ୍ତି ଇ ଡିଜିଟାଲ ସେବା ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, କେନ୍ଦ୍ର ସରକାର ସାହାରା ଇଣ୍ଡିଆର ଟଙ୍କା ଜମାକାରୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। କେବଳ ଏହି ଚାରୋଟି ସୋସାଇଟିରେ ଟଙ୍କା ଜମା କରିଥିବା ଜମାକାରୀମାନେ CRS ପୋର୍ଟାଲରେ ପଞ୍ଜୀକରଣ ବା ଟଙ୍କା ରିଫଣ୍ଡ ପାଇଁ ଆବେଦନ କରିପାରିବେ। ସେଗୁଡ଼ିକ ହେଉଛି, ପ୍ରଥମ ସାହାରା କ୍ରେଡିଟ୍ କୋଅପରେଟିଭ ସୋସାଇଟି ଲିମିଟେଡ୍, ଲକ୍ଷ୍ନୌ। ଦ୍ୱିତୀୟ ସାହାରା ଆର୍ୟନ ୟୁନିଭର୍ସାଲ ମଲ୍ଟିପର୍ପଜ ସୋସାଇଟି ଲିମିଟେଡ୍, ଭୋପାଳ। ତୃତୀୟ ହୁମର India credit cooperative society limited, Kolkata. ଚତୁର୍ଥ ଷ୍ଟାର ମଲ୍ଟିପର୍ପଜ କୋଅପରେଟିଭ ସୋସାଇଟି ଲିମିଟେଡ୍, ହାଇଦ୍ରାବାଦ। ଏହି ଚାରୋଟି ସୋସାଇଟିରେ ଯଦି ଆପଣ ଟଙ୍କା ଜମା କରିଛନ୍ତି, ତେବେ ଆପଣ CRS ପୋର୍ଟାଲରେ ପଞ୍ଜୀକରଣ ଏବଂ ଟଙ୍କା ରିଫଣ୍ଡ ପାଇଁ ଆବେଦନ କରିପାରିବେ। ଯଦି ଆପଣ ପଞ୍ଜୀକରଣ ବା ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ଜମା କରିଥିବା ସମ୍ପୂର୍ଣ୍ଣ ଟଙ୍କା ଫେରି ପାଇବେ ନାହିଁ। ରିଫଣ୍ଡ ପାଇଁ ଆବେଦନ କରିବାର 45 ଦିନ ମଧ୍ୟରେ ଆପଣ ଯଦି ସଠିକ୍ ଭାବରେ ପ୍ରମାଣପତ୍ର ଦେଇ ଆବେଦନ କରିଛନ୍ତି, ତେବେ ଆପଣଙ୍କୁ ପ୍ରଥମେ 10,000 ଟଙ୍କା ଆପଣଙ୍କ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଆପଣଙ୍କୁ ଏକା ସାଥିରେ ସମ୍ପୂର୍ଣ୍ଣ ଜମା କରିବା ଟଙ୍କା ମିଳିବ ନାହିଁ। ତେଣୁ ଆପଣ ଯଦି ଏହି ଚାରୋଟି ସୋସାଇଟିରୁ କୌଣସି ସୋସାଇଟିରେ ଟଙ୍କା ଜମା କରିଛନ୍ତି, ତେବେ CRCS ପୋର୍ଟାଲରେ ପଞ୍ଜୀକରଣ ବା ରିଫଣ୍ଡ ପାଇଁ ଆବେଦନ କରିପାରିବେ ଏବଂ 10,000 ଟଙ୍କା ପାଇପାରିବେ। ତେବେ କିପରି ଆବେଦନ କରିବେ, ଡିସ୍କ୍ରିପସନରେ ଲିଙ୍କ ଦେଇଛି, ସେଠାରେ କ୍ଲିକ୍ କରି ଏ ଭିଡ଼ିଓଟି ଦେଖନ୍ତୁ। ଅତି ସହଜରେ ଆପଣ ଘରେ ବସି ଆବେଦନ କରିପାରିବେ। ଆବେଦନ କରିବା ପାଇଁ କୌଣସି ଶେଷ ତାରିଖ ନାହିଁ, ମାନେ କୌଣସି ଆପ୍ଲାଏ ଲାଷ୍ଟ ଡେଟ୍ ନିର୍ଦ୍ଧାରିତ କରାଯାଇ ନାହିଁ। ଆପଣ ସମ୍ପୂର୍ଣ୍ଣ ପ୍ରମାଣପତ୍ର ଯୋଗାଡ଼ କରି ଆବେଦନ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।